ଭାଇଙ୍କ ପାଇଁ ବି କହିବ, ତାକୁ ଟିକେ ସେ ଖାଇଦବ।
ଆଉ ଗୋଟେ ବଡ଼ ଅଛି ଟ୍ରେଟା।
ବଡ଼ ଟ୍ରେଟା ଅଛି।
ଆଉ ଗୋଟେ ଅଛି ବଡ଼ ଟ୍ରେ।
ମୁଁ କଣ ସବୁ ଖାଇବି?
ନମସ୍ତେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖି ଭାବୁଥିବେ କି ଏସବୁ କ'ଣ ହେଉଛି। କରିସ୍ମା ଭଉଣୀ ଯାହାକୁ ଜାଣିଛନ୍ତି, ସିଏ ଆମ ଷ୍ଟାଫ୍। ଆଜି ତାଙ୍କର ସାଦଖିଆ ପ୍ରୋଗ୍ରାମ୍। ଆମକୁ ଡାକିଛନ୍ତି ଗାଦଲୁ ଗାଦଲୁ ହେବା ପାଇଁ, ଆଉ ଆମେ ବି ଆସିଯାଇଛେ ଗାଦଲୁ ଗାଦଲୁ ହେବା ପାଇଁ। ବିଚରା ଭାଇ ଆମର ମିସ୍ କରୁଥିବେ ଏ ପ୍ରୋଗ୍ରାମକୁ। ଆଜି ଆମେ ଲେଡ଼ିଜ୍ ଷ୍ଟାଫ୍ ଯେତିକି ଅଛୁ, ସମସ୍ତେ ଆସିଛୁ। କରିସ୍ମା ଭଉଣୀଙ୍କୁ ଢେର ସାରା ୱିଶ୍ କରନ୍ତୁ ଆପଣମାନେ ଏବଂ ଭଗବାନଙ୍କ ପାଖରେ ପ୍ରେ କରନ୍ତୁ, ତାକି ତାଙ୍କର ଡେଲିଭରି ଭଲସେ ହେଇଯାଉ ଆଉ ଗୋଟେ କ୍ୟୁଟ୍ ସା ବେବି ହଉ। ଆମେମାନେ ବି ସମସ୍ତେ ଭଗବାନଙ୍କୁ ପ୍ରେ କରୁଛୁ କି ତାଙ୍କ ଡେଲିଭରି ବହୁତ ଭଲସେ ହେଇଯାଉ। ତ ଚାଲନ୍ତୁ, ଯେହେତୁ ଭାଗ ନେଇସାରିଛେ, ହେଁ ହେଁ ଟିକେ କରିଦେବା। ଏଇ ଦେଖନ୍ତୁ, ଏଠି ଆମର ଷ୍ଟାର୍ଟ ହେଇଗଲାଣି ଫଟୋ ଭିଡ଼ିଓ ବନେଇବା। ମୋର ତ ଅଲରେଡ଼ି ଷ୍ଟାର୍ଟିଂରୁ ହିଁ ଷ୍ଟାର୍ଟ ଅଛି, କାରଣ ମୋତେ ଆପଣମାନଙ୍କୁ ଦେଖେଇବାର ଅଛି ଆମେ ନଟଙ୍କିଟା କେମିତି କରୁଛୁ। ତ ତାଙ୍କର ଫ୍ୟାମିଲି ମେମ୍ବର୍ସ ଆସିଛନ୍ତି ଆଉ ଏତିକି ଷ୍ଟାଫ୍।
ଆରେ, ମୋ ପେଟରେ ଅଛି, ମୋ କଥା ଟିକେ କିଏ ଭାବ। ଷ୍ଟାର୍ଟ ତ କର ୟାର, ଏସବୁ ଖାଇବା ଥୁଆ ହେଇଛି, କିଛି ତ ଖାଇବା ପାଇଁ ଦିଅ। ବଟ୍ ସମସ୍ତେ ଫଟୋ ଭିଡ଼ିଓରେ ବ୍ୟସ୍ତ, କେହି ଖାଇବା ପାଇଁ ହିଁ ଦଉନାହାନ୍ତି। ଭଲ ଭଲ ଖାଇବା ରଖିଦେଇଛନ୍ତି, ବଟ୍ ପାଟିକୁ ଦଉନାହାନ୍ତି। ଆରେ, ମୋ କଥା ତ ଟିକେ କିଏ ଭାବ। ମୋ ପାଇଁ ଏତେ ସବୁ ହେଇଛି, ମୋ କଥା କିଏ ଭାବୁନାହାନ୍ତି। ଏଇ ଦେଖ ଦେଖ, ଆସିଲା ଆସିଲା, ଖାଇବା ପାଇଁ ଏବେ ମିଳିଯିବ।
ଯୋଉ ଇଏ ତୁ ଫାଷ୍ଟରେ ଯା।
ମୋ ମାମା ଆଜି ଭାରି ସୁନ୍ଦର ଦେଖାଯାଉଛି ନାଇଁ? କେତେ ସୁନ୍ଦର ମାମାଟା ମୋର, ଖାଲି ହସୁଛି, ହସୁ କରି ଖାଲି ଗାଦୁଲୁ ଗାଦୁଲୁ ହଉଛି। ଆଉ ଏଇ ୟାଙ୍କର ତ ସରୁନି, ଆଉ ମତେ କଣ ଖାଇବା ପାଇଁ ଦେବେ? ମୋ ମାମା ବି ମୋ କଥା ବୁଝୁନି। ପେଟରେ ଅଛି ବୋଲି କିଛି କରିପାରୁନି। ଥରେ ଖାଲି ବାହାରକୁ ଆସେ, ତାପରେ ଦେଖିବ ମୁଁ କଣ କରିବି। ଏଇ ମୋ ମାଉସୀ ଆସିଲାଣି, ମୋ ମାଉସୀ ଖାଇବାକୁ ଦେବ। ନାଇଲୋ, ସିଏ ତ ମାମା ପାଇଁ ଗିଫ୍ଟ ଆଣିଛି, ମୋ ପାଇଁ କିଛି ନାହିଁ। ଏଲୋ, କେକ୍ ଆଇଲାଣି ଲୋ, କେକ୍ ଖାଇବି। ଜଲ୍ଦି ଜଲ୍ଦି କେକ୍ କାଟିଦେଲା, ମୁଁ ଟିକେ ଖାଇଦିଏ। ଇଏ ପୁଣି ଫଟୋ ଉଠେଇବାକୁ ବସି ପଇଲେ। ମତେ ଲାଗୁଛି ଆଉ କିଛି ଖାଇବା ପାଇଁ ମିଳିବନି। ମତେ କିଛି ଖାଇବା ପାଇଁ ଦଉନାହାନ୍ତି। ମୋ ଆଈ ବି ମୋ କଥା ବୁଝୁନି, ଆଈ ଖାଲି ହସୁଛି। ଆଇଲୋ, ଏ ଆଈ, ମୋ କଥା ଟିକେ ବୁଝୁନୁ। ହଉ ଲୋ, ବାହାରକୁ ଯାଏ, ମୁଁ ତୋ କଥା ବୁଝିବି। ହଉ ଲୋ ଆଈ। ସୁଜାତା ମାଉସୀକୁ ଦେଖ, କି ପୋଜ ଦଉଛି, ଓହୋ।
ଲଗା ଲଗା ଲଗା। ସେଇଠି ଠିଆ ହଉନ, ଠିଆ ହଉନ ସେଇଠିକି। ଆସୁନ ଦିଦି, ସୋନାଲି ଦିଦି, ୟାପରେ ତମ ପାଳି ପରା। ମୁଁ ଯିବି, ଆସିବନି କି? ଏଇ ଏବେ ବା ହୁଳହୁଳି ପଡେ ନା କଣ? ତାଳି ତ ମାର କି? ତାଳି ମାରୁନ, ଫଟୋ ଉଠେଇ ବୋଲି ମୁଁ ତାଳି ଭିଡିଓ ବନଉଛି।
ଦୀପିକା ମାଉସୀ ମୋର ବହୁତ ଖୁସି ଅଛି। ହଉ, ମୁଁ ବାହାରକୁ ଆସେ, ଗୋଟେ ଗେଲା କରିଦେବି। ଆଉ ସେ ଭାବୁଛି ସେ ମୋ କଥା। ଜଲ୍ଦି ଜଲ୍ଦି କେକ୍ କାଟିଲେ ଟିକେ ଖାଇଦେବି ବୋଲି ସେ ଭାବୁଛି।
ଆଣ୍ଟି ଆସନ୍ତୁ, ମମି ଯାଅ, ଆଣ୍ଟି ଯାଆନ୍ତୁ। କାହିଁକି ଦେଖ, ଖାଲି ଫଟୋ ଉଠେଇ ବୋଲି ଯାଇଛି ଦେଖ। ମମି ଯାଅ, ଆଣ୍ଟି। ମମି, ମମି, ଆଣ୍ଟିକୁ ଦେଲୁନି ସେ ପିସ୍। ସ୍କୁଲରେ ଏଇଥିପାଇଁ ସ୍କୁଲ ଯାଆନ୍ତି, ଫଟୋ ଉଠେଇବେ। ଇଏ ବସୁନ ଟିକେ।
ଛୁଆଟେ ଦରକାର ଥିଲା, ଆଣ୍ଠୁ କପାଳକୁ ଆଗ ଦେଇନି ନା। ରହ ଟିକେ, ଫୋନରେ କଥା ହବୁ। ଖାଲି ସେମାନେ ତାପରେ ଆସିବେ। ମାମା, ମାମା, ଏ ମାମା, ଟିକେ କହ ଦିଦି ଆମ ଖାଇବାକୁ ଦେ, ପ୍ଲେଟରେ ବାଢି ଟିକେ ଟିକେ।
ଆରେ, ଭିଡିଓ ତ ସରିଗଲା, ସବୁ ସରିଗଲା। ମୋ ରୀମା ମାଉସୀ ଟିକେ କ୍ୟାମେରା ସାମ୍ନାକୁ ଆସିଲାନି। ହଁ, ମୁଁ ବାହାରକୁ ଗଲେ ଆମେ ମିଶିକି ଭିଡିଓ କରିବା ଆଉ ଗାଧୁଲୁ ଗାଧୁଲୁ ହବା ଆଉ।
ଏଇ ଆଉ ଗୋଟେ ଗାଡ଼ି।
ଆ କରିକା ଫଟୋ ଉଠଉନି ବେଜି।
ଏଇଟା ଖାଇବି, ଏଇଟା ଖାଇବି।
ଆଉ ବଡ଼ ଆ ହମ୍।
ଏଠି ସବୁ ମାଉସୀ ମାନେ ବସିକି ପୋଜରେ ଖାଇବା ଖାଉଛନ୍ତି। ମତେ ସେଠି ଟିକିଏ ଖୁଆଇଦେଲେ, ଏଠି ବସିକି ନିଜେ ଖାଉଛନ୍ତି, ମତେ ସବୁ ଭୁଲିଗଲେ। ହଉ, ମୁଁ ଥରେ ଆସେ, ସବୁ ମାଉସୀ ମାନଙ୍କ କଥା ବୁଝିଦେବି ଯେ ଡ୍ୟୁଟିରେ ଯାଇକି ସବୁ ମେସିନ ବନ୍ଦ କରିଦେବି। ଆଉ କାମ କରିବ ଯେ, ରୁହ ସବୁ।
ତା ପାଳି ତମର ବା, ତାପରେ ତମ ପାଳି ସେଥିପାଇଁ।